ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣ ଫାଷ୍ଟ ଲାଷ୍ଟ ଯାଏଁ ନିହାତି ଦେଖିନିଅନ୍ତୁ। ତ କାହିଁକିନା ଏଇ ଭିଡ଼ିଓରେ ଆପଣ ଦେଖିଲେ 5,000 ଟଙ୍କା ଆପଣଙ୍କୁ ମିଳିଯିବ। ତ କାହିଁକିନା କାଳିଆ ଯୋଜନା ଏବେ ଗୋଟେ ବଡ଼ ଖବର ଆସିଯାଇଛି, ଯାହାକି ଆପଣମାନେ ଯଦି ଏପର୍ଯ୍ୟନ୍ତ ଫାଷ୍ଟ ଫେଜ୍ର ନାମ ଥିଲା କିନ୍ତୁ ଏପର୍ଯ୍ୟନ୍ତ ପଇସା ଆପଣ ଆକାଉଣ୍ଟକୁ ଆସିନାହିଁ, କିମ୍ବା ସେକେଣ୍ଡ ଫେଜ୍ରେ ମଧ୍ୟ ନାମ ଥିଲା, ଏପର୍ଯ୍ୟନ୍ତ ଆପଣ ପଇସା ପାଇନାହାନ୍ତି, କିମ୍ବା ଆପଣମାନେ ଥାର୍ଡ଼ ଫେଜ୍ର କେବେ ଆବେଦନ କରିବେ, ନୂଆ ଫର୍ମ କେବେଠୁ ଷ୍ଟାର୍ଟ କରିବେ, ସବୁକିଛି ଭିଡ଼ିଓର କହିଦେବି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଏବଂ ଆପଣଙ୍କୁ 5,000 ଟଙ୍କା ମିଳିଯିବ କାଳିଆ ପଇସା। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ let's go.
ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, କାଳିଆ ଯୋଜନା ଆଣିଛି ଏକ ଖୁସି ଖବର, ଯାହାକି ଆପଣମାନେ ଜାଣିଥିବେ କିଛି ଦିନ ତଳରେ ଟ୍ରାଞ୍ଜାକ୍ସନ୍ ଚାଲିଥିଲା, କାଳିଆ ଯୋଜନା ପଇସା ଆମର ଲୋକମାନଙ୍କୁ ମିଳୁଥିଲା। କିନ୍ତୁ ଏଇ କିଛି ଦିନ ହେଲା କାଳିଆ ଯୋଜନା ଟ୍ରାଞ୍ଜାକ୍ସନ୍ ବନ୍ଦ ଅଛି। ତ ଫ୍ରେଣ୍ଡସ୍, କେଉଁଥି କାରଣରୁ ବନ୍ଦ ଅଛି, ତ ସେଥିପାଇଁ ତ କୌଣସି ବି କିଛି ଅପଡ଼େଟ୍ ଆସିନାହିଁ। କିନ୍ତୁ ଏବେ ଗୋଟେ ଅପଡ଼େଟ୍ ଆସିଛି, ଯାହାକି ମୁଁ କାଳିଆ କଷ୍ଟମର ସାଙ୍ଗରେ କଥା ହେଇଥିଲି। ତ ତାକୁ ସବୁ କିଛି ପଚାରିଲି, ସେମାନେ କହିଲେ ଯେ ଫାଷ୍ଟ ଫେଜ୍ର ଯେଉଁମାନଙ୍କର ଲିଷ୍ଟର ନାଁ ଥିଲା, ଏବେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେମାନଙ୍କୁ ଆଉ ଥରେ ଆବେଦନ କରିବାକୁ ପଡ଼ିବ। ତ କାହିଁକିନା ସେମାନଙ୍କର ଲିଷ୍ଟ ଭେରିଫାଇ ହେଇସାରିଲା ପରେ କଟିଯାଇଛି। ତ ଯେଉଁମାନେ ଫାଷ୍ଟ ଫେଜ୍ର ନାଁ ଅଛି କିନ୍ତୁ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତ କେବେ ଆବେଦନ କରିବେ, ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖୁଥାନ୍ତୁ। ତ ଫ୍ରେଣ୍ଡ, ସେକେଣ୍ଡ ଫେଜ୍ରେ ବି ସେଇ ପ୍ରୋବ୍ଲେମ୍। ତ ଯେଉଁମାନଙ୍କର ଏପର୍ଯ୍ୟନ୍ତ ବି ପଇସା ଆସିନାହିଁ କିନ୍ତୁ ଲିଷ୍ଟର ନାଁ ଅଛି, ତ ସେମାନଙ୍କୁ ବି ପଇସା ଆସିବ ନାହିଁ। ତ କାହିଁକିନା ସେକେଣ୍ଡ ଥରେ ଯେଉଁ ଭେରିଫାଇ କରାହେଇଛି କାଳିଆ ଯୋଜନାରେ, ତ ସେଇ ଭେରିଫାଇରେ ଆପଣଙ୍କ ନାଁ କଟିଯାଇଛି। ତ ଆପଣମାନେ କେମିତି ଏବେ ଆବେଦନ କରିବେ ଏବଂ ଆପଣମାନେ କେମିତି 5,000 ଟଙ୍କା କରିବେ, ଏଇ ଭିଡ଼ିଓ ମଧ୍ୟ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଥାର୍ଡ଼ ଲିଷ୍ଟ ତ ଏପର୍ଯ୍ୟନ୍ତ ପଇସା ଆସିନାହିଁ। ତ ଆପଣମାନେ ଭାବୁଥିବେ ସେକେଣ୍ଡ ଲିଷ୍ଟ, ମାନେ ଫାଷ୍ଟ ଫେଜ୍ରେ ଯେଉଁମାନେ ପଇସା ଅଲରେଡ଼ି ପାଇଛନ୍ତି, ସେମାନେ ସେକେଣ୍ଡ ଲିଷ୍ଟରେ କେବେ ପଇସା ପାଇବେ? ତ କହି ରଖୁଛି, ଯେହେତୁ ଥାର୍ଡ଼ ଲିଷ୍ଟର ପଇସା ଏପର୍ଯ୍ୟନ୍ତ ଆସିନାହିଁ, ତ ସେଥିପାଇଁ ଫାଷ୍ଟ ଫେଜ୍ର ସେକେଣ୍ଡ ଫେଜ୍ ଫାଷ୍ଟର, ମାନେ ଫାଷ୍ଟ ଫେଜ୍ରେ ଯେଉଁମାନେ ପଇସା ପାଇଥିଲେ, ତାଙ୍କର ସେକେଣ୍ଡ ଫେଜ୍ରେ ପଇସା ଏବେ ମିଳିବ ନାହିଁ। ତ ଥାର୍ଡ଼ ଲିଷ୍ଟର ପଇସା ଆସି ସାରିଲା ପରେ ଯାଇକି ଫାଷ୍ଟ ଫେଜ୍ ମାନଙ୍କର ସେକେଣ୍ଡ ଫେଜ୍ ପଇସା ମିଳିଯିବ। ତ ଫ୍ରେଣ୍ଡସ୍, ଆବେଦନ କେବେଠୁ ଷ୍ଟାର୍ଟ ହେବ? ତ ଫ୍ରେଣ୍ଡସ୍, ଏବେ ଏବେ ଯେ କାଳିଆ କଷ୍ଟମର ଅପଡ଼େଟ୍ ଦେଇଛନ୍ତି, ତ ଏଇ ଖୁବ୍ ଶୀଘ୍ର, ମାନେ ଏଇ ମାସ ଶେଷ ସୁଦ୍ଧା ଯାଇକି ଆଉ ଥରେ ନୂଆ ଆବେଦନ କରିବେ। ତ ପଞ୍ଚାୟତରେ ନୂଆ ଆବେଦନ ଫର୍ମ ଆସିବ, ଯାହାକି ସବୁଜ ଫର୍ମ। ଆପଣମାନେ ଚାହିଁଲେ ଆବେଦନ କରିପାରିବେ, ଯେଉଁମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ତ ଆବେଦନ କଲେ ଆପଣଙ୍କୁ 5,000 ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଏଇ କିଛି ଅପଡ଼େଟ୍ ଥିଲା, ଯାହାକି କାଳିଆ ଯୋଜନା ତରଫରୁ ଅପଡ଼େଟ୍ ଆସିଥିଲା। ତ ଆପଣମାନଙ୍କୁ ମୁଁ ପୁରା କନଫର୍ମ କରିଦେଲି। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେବେ ବି ଅପଡ଼େଟ୍ ଆସିବ, ମାନେ ଫର୍ମ ଆପ୍ଲାଏ କରିବା ପାଇଁ କାଳିଆ ଯୋଜନା ଆଉ ଥରେ ପଞ୍ଚାୟତକୁ ଲିଷ୍ଟ ଆସିଯିବ, ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ତ ସେଥିପାଇଁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣି ରଖନ୍ତୁ କାଳିଆ ଯୋଜନା ଏଇ କିଛି ଇନଫର୍ମେସନ୍। ତ ପୁଣି ଦେଖାବ ନେକ୍ସଟ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।